ସୋରଡ଼ାରେ ବ୍ଳକ ସ୍ତରୀୟ ବିଜ୍ଞାନ ମେଳା। ଗଞ୍ଜାମ ଶିକ୍ଷା ଜିଲ୍ଲା ସୋରଡ଼ା ବ୍ଲକରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 ସୌଜନ୍ୟରୁ ସୋରଡ଼ାସ୍ଥିତ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟଠାରେ ବ୍ଳକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ପ୍ରିୟଦର୍ଶିନୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତତ୍ସହିତ ବରେଣ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସୁଶୀଳା ପାତ୍ର, ସୋରଡ଼ା ଅତିରିକ୍ତ ତହସିଲଦାର ଦୀନବନ୍ଧୁ ଟିଙ୍ଗୁଆ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ବିଜ୍ଞାନ ପ୍ରକଳ୍ପକୁ ସମୀକ୍ଷା ନିମନ୍ତେ ବିଜ୍ଞାନ ଅଧ୍ୟାପକ ଅଶୋକ ନାୟକ ଓ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ନିରଞ୍ଜନ ଗୌଡ଼ଙ୍କୁ ଚୟନ କମିଟି ଭାବେ ଦାୟିତ୍ୱ ଦିଆଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସିଆର୍ସି କାଳୁଚରଣ ପାଢ଼ୀ ଓ ରାଜେନ୍ଦ୍ର ବିଷୋୟୀ ପରିଚାଳନା କରିଥିଲେ। ଅନୁଷ୍ଠିତ ଏହି ବିଜ୍ଞାନ ମେଳାରେ ସୋରଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ସାତଟି ବିଭାଗ ପାଇଁ ପ୍ରାୟ 75 ଗୋଟି ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ନେଇ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଣତି ଗୌଡ଼, ରୁଦ୍ରପ୍ରସାଦ ସ୍ୱାଇଁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଆଦ୍ୟାଶା ଗୌଡ଼, ଭୋଳା ଭୂୟାଁ, କିଷାନ ପାଢ଼ୀ, ସାଇ ରଞ୍ଜନ ପଣ୍ଡାଙ୍କ ପ୍ରକଳ୍ପକୁ ଜିଲ୍ଲା ସ୍ତରରେ ପ୍ରଦର୍ଶନ ପାଇଁ ଚୟନ କରାଯାଇଥିଲା। ତତ୍ସହିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବିଧାୟକ ବିଭିନ୍ନ ଭିନ୍ନକ୍ଷମ ଉପକରଣ ବଣ୍ଟନ କରି ଉତ୍ସାହିତ କରିଥିଲେ।
ଜ୍ଞାନ ସହ ବିଜ୍ଞାନ ବିକାଶ ପାଇଁ ଶିଶୁ ବିଜ୍ଞାନକୁ ନେଇ ଏକ୍ଜିବିସନ୍ ହେଇଥିଲା ସୋରଡ଼ାରେ। ତ ନିହାତି ଭାବେ ମୁଁ ଦେଖୁଥିଲି ପିଲାଙ୍କ ଯେଉଁ ଉତ୍ସାହ ଉଦ୍ଦୀପନାରେ ସେମାନେ ବହୁତ ଭଲ ପ୍ରକଳ୍ପ ଆଣିଛନ୍ତି, ଯାହା ପଲ୍ୟୁସନ୍ କଣ୍ଟ୍ରୋଲ, ୱାଟର କଣ୍ଟ୍ରୋଲ, ବହୁତ ଜିନିଷ ଅଛି। ତେଣୁ ମୁଁ ମୋର ମତରେ କହିବି, ଆମେ ସମାଜରେ ଏକ ସାମାଜିକ ପ୍ରାଣୀ। ତ ସମାଜର ବିକାଶ ପାଇଁ ଆମେ ଚିନ୍ତା କରିବାର ବି ଆବଶ୍ୟକତା ଅଛି, ବିଜ୍ଞାନ ବିକାଶ ବି ଚିନ୍ତା କରିବା ଆବଶ୍ୟକତା ଅଛି। ତେଣୁ ନିହାତି ପରିବେଶର ସୁରକ୍ଷା ପାଇଁ କ'ଣ ବିଜ୍ଞାନ ଦେଇପାରିବ, ତାର ଉପରେ ମୁଁ କହୁଥିଲି ପିଲାମାନଙ୍କୁ। ତେଣୁ ବିଜ୍ଞାନ ସହିତ ପରିବେଶ ସୁରକ୍ଷା ଆବଶ୍ୟକତାକୁ ନେଇ ଆମେ କାମ କରିବା। ଯଦି ବିଜ୍ଞାନ ପରିବେଶ ସୁରକ୍ଷା ପାଇଁ କିଛି ନ୍ୟୁଲି କ୍ରିଏଟ୍ କରିପାରିବ, ତାହେଲେ ଏ ସମାଜରେ ଆଗାମୀ କାହାର କ୍ଷତି ହେବ ନାହିଁ। ବିଜ୍ଞାନ ତ ଯେତେବେଳେ ଜବାହରଲାଲ ନେହେରୁ ପ୍ରଥମ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ସେ ସେଇଦିନଠୁ ଚିନ୍ତା କରିଛନ୍ତି। ବିଜ୍ଞାନ ଯେତେ ଗତିରେ ଗତି କରୁଛି, ପଲ୍ୟୁସନ୍ ଆଉ କରପସନ୍ ବି ସେତେ ଗତିରେ ଗତି କରୁଛି। ଆଗକୁ ପ୍ରୋଗ୍ରେସ୍ କରିବ, ତାକୁ ରୋକିବାର ବି ଅଛି ଆମର। ତେଣୁ ଉଭୟ ପାର୍ଶ୍ୱ ଯଦି ଦେଖିବା, ତାହେଲେ ଏଇ ଯେଉଁ ଶିଶୁ ବିଜ୍ଞାନ ବାହାରୁଛନ୍ତି, ତାଙ୍କୁ ବି ତାଙ୍କ ମାଇଣ୍ଡକୁ ଆମେ ଚେଞ୍ଜ କରିବାର ଅଛି ଯେ ପଲ୍ୟୁସନ୍ ଆଣ୍ଡ କରପସନ୍ ଦୁଇଟାକୁ ରୋକିବାର ଅଛି ଆଣ୍ଡ ବିଜ୍ଞାନକୁ ଡେଭଲପମେଣ୍ଟ କରିବାର ଅଛି। ସେଇ ଉପରେ ଆଜି ବିଜ୍ଞାନ ମୁଁ କିଛି କହୁଥିଲି। ମୁଁ ଆଶା କରୁଛି ଆକୁ ସମସ୍ତେ ଅବଗତ ହେବେ। ଆମର ଆସନ୍ତା ପିଢ଼ି ପାଇଁ ଆମର ଟିଚର୍ସ ମାନେ ତାଙ୍କୁ କିଛି ଜ୍ଞାନ ଆହରଣ କରିବେ, ତାହେଲେ ଆଗାମୀ ସମାଜରେ ବିକାଶ ହେବ। ପ୍ରକଳ୍ପ ଅନେକ ଆସିଛି। ପ୍ରକଳ୍ପ ଭିତରୁ ମୁଁ ଦୁଇ ଚାରିଟା ପ୍ରକଳ୍ପ ଦେଖୁଥିଲି। ଗୋଟା ପଲ୍ୟୁସନ୍ କେମିତି ସେଫ୍ଟି କରିହେବ, ପଲ୍ୟୁସନ୍ କଣ୍ଟ୍ରୋଲ କରିହେବ, ଗୋଟେ ୱାଟର କଣ୍ଟ୍ରୋଲ ଅଛି, ଆଉ ଗୋଟେ ହେଲା ଡ୍ରାଇଭିଂ ମାନେ ଆକ୍ସିଡେଣ୍ଟକୁ ରୋକି ହେବ। ଏମିତି ଦୁଇ ଚାରିଟା ପ୍ରକଳ୍ପ ଭଲ ଲାଗିଲା। ତେଣୁ ସେଇ ଯେଉଁଟା ଆମ ପାଇଁ ନିହାତି ଜରୁରୀ, ଆଜିର ସମାଜରେ ଯେଉଁ ସ୍ପିଡ଼ ଆକ୍ସିଡେଣ୍ଟ ହେଉଛି ତାକୁ କେମିତି ରୋକି ହେବ, ସେଇ ଉପରେ ଗୋଟେ ପ୍ରକଳ୍ପ ଦେଖୁଥିଲି। ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପ୍ରକଳ୍ପ ଦେଖୁଥିଲି। ଯେଉଁଟା ଆମ ସମାଜ ପାଇଁ ନେସେସରି, ସେଇ ପ୍ରକଳ୍ପ ଗୁଡ଼ିକ ଆମେ ନିହାତି ଆଉ ଟିକେ ପ୍ରୋଗ୍ରେସ୍ କରିବା ଆବଶ୍ୟକତା ଅଛି। ଜୟ ହିନ୍ଦ।
ଦେଖନ୍ତୁ, ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ ଆମର ଯୋଉଟା ହଉଛି ଆଜି ସୋରଡ଼ା ବ୍ଲକରେ SB high school ଗୋଟେ ଭେନ୍ୟୁ ରଖାଯାଇଛି। ସେଠି ପ୍ରାୟ 75 ଏକ୍ଜିବିସନ ଆସିଛି, ଯୋଉଟାକି ପ୍ରୋଜେକ୍ଟ, ମଡେଲ, ଚାର୍ଟ ସବୁ ବିଭିନ୍ନ ପ୍ରକାର ଜିନିଷ ଆସିଛି। ବିଭିନ୍ନ ପ୍ରକାର ସ୍କୁଲରୁ ସେମାନେ ସ୍କୁଲ ଲେଭେଲ ପ୍ରିପେୟାର କରି ଗାଇଡ ଟିଚରଙ୍କର ସହାୟତାରେ ଆଣିକି ଆସିଛନ୍ତି, ଯୋଉଟାକି ଏଇ ବର୍ଷର ଥିମ୍ ରହିଛି "Science and Technology for Sustainable Future"। ତ ସେଇ ହିସାବରେ ଆମେ କେମିତି ସବୁ ଜିନିଷ ତାର ସବ୍ ଥିମ୍ ରହିଛି pollution control, waste material generation, ଏଇ ସବୁ ଉପରେ ପିଲାମାନେ ସବୁ ଆଣିକି ଆସିଛନ୍ତି। ତ ଆମର ପ୍ରାୟ ସବୁ ରୁମ୍ରେ ସବୁ ପ୍ରୋଜେକ୍ଟ ମଡେଲ ସବୁ ସଜା ହେଇଛି। ତାଙ୍କର ଜଜମେଣ୍ଟ ପାଇଁ ସ୍ପେସିଆଲି ଆମେ ଆଲର୍ଟ କରିଛୁ ଟିଚର୍ସ ଆମର ୟାକୁ ଟିଚର୍ସ ମାନଙ୍କୁ। ତ ସେଇ ହିସାବରେ ସେମାନେ ଜଜମେଣ୍ଟ ଦେବେ। ଆଜି ଏଇଠୁ ଡିଷ୍ଟ୍ରିକ୍ଟ ପାଇଁ ଚାରିଟି ବେଷ୍ଟ ମଡେଲ ଯିବ, ଯୋଉଟାକି ଆମର ବ୍ଲକ ପାଇଁ ନିହାତି ବହୁତ ଭଲ ଜିନିଷ ଅଛି। ଆଉ ଆମେ ସବୁବେଳେ କହୁଛୁ, ଗୋଟେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଆଉ ସାଇଣ୍ଟିଫିକ୍ ତାଙ୍କର ବିହେଭିଅର ଡେଭଲପ୍ କରିବା ପାଇଁ ଏଇ ପ୍ରକାର ଛୋଟ ଛୋଟ ଏକ୍ଜିବିସନ୍ ସ୍କୁଲ ଲେଭେଲରେ ନିହାତି ହେବା ନିହାତି ଜରୁରୀ।
ନିହାତି ଆମର ଆଜି ଗୋଟେ ପ୍ରୋଗ୍ରାମ ଆଉ ଗୋଟେ ଆଡ୍ କଲୁ ଆମେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହାୟକ ଉପକରଣ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ନିହାତି ବହୁତ ପ୍ରକାର ଜିନିଷ କରୁଛନ୍ତି। ଫୋର୍ ହ୍ୱିଲର ଦେବା, ତାଙ୍କୁ ଚେୟାର ଦେବା, ତାଙ୍କର ଚାଲିବାରେ ଯେଉଁମାନେ ସହାୟତା, ତାଙ୍କର ଯେଉଁମାନେ ଅଛନ୍ତି ବ୍ଲାଇଣ୍ଡ, ଟିକେ ଆଖି ଲୋ ଭିଜନ ପିଲା, ତାଙ୍କୁ ଚଷମା, ତ ସେଇ ସବୁ ଜିନିଷ ଆମେ ଆଡ୍ କଲୁ। ଯାହା ଆଜି ଆମର ମୁଖ୍ୟ ଅତିଥି ଆସିଥିଲେ, ତ ତାଙ୍କ ହାତରେ ନିହାତି ତାଙ୍କର ଗୋଟେ ଜିନିଷ ସେମାନେ ପାଇବେ। ତ ସେଇଥିପାଇଁ ସମସ୍ତଙ୍କୁ ଏକାଠି କରିଥିଲୁ। ପ୍ରାୟ 20-25 ଜଣ ପିଲାଙ୍କୁ ଆମେ ଏକାଠି କରିଥିଲୁ, ଯେଉଁମାନଙ୍କ ପାଇଁ ଆମେ ଆଜି ଦେଲୁ। ସେମାନେ ନିଜର ତାଙ୍କର ଯେଉଁଟାକି ସ୍କୁଲ ଆସିବା କିମ୍ବା ଘରେ ତାଙ୍କର ଚାଲିବା ପାଇଁ, ରହିବା ପାଇଁ ତାଙ୍କୁ ଏଇଟା ସହାୟତା ନିହାତି ହେବ। ନାଇଁ, ସାଇନ୍ସ ଏକ୍ଜିବିସନ୍ ଆମେ ନିହାତି ଗ୍ରାସ ରୁଟ୍ ଲେଭେଲରୁ ହିଁ ଆଣୁଛୁ। ସ୍କୁଲ ଲେଭେଲରୁ ବ୍ଲକକୁ ଆସୁଛି। ତ ସ୍କୁଲରେ ସେମାନେ ଟିଚର୍ସ ମାନେ ସ୍ପେସିଫିକ୍ ଆମର ସାଇନ୍ସ ରହୁଛି, ସାଇନ୍ସ ଟପିକ୍ ଉପରେ ସେମାନେ ଗୋଟେ ମଡେଲ ପ୍ରିପେୟାର କରୁଛନ୍ତି, ମାନେ ଛୋଟ ଛୋଟ ପିଲାଙ୍କ ପାଇଁ। ଆମେ ନିହାତି ଏଇ ଯେଉଁ କୁନି କୁନି ବୈଜ୍ଞାନିକ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ଉପର ଲେଭେଲକୁ ନେବା, କେଉଁଭଳି ଭାବେ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍କୁ ନେବା, ସେଇଟା ହିଁ ଆମର ପ୍ରୟାସ। ତେଣୁ ସବୁବେଳେ ଆମେ ଏନକରେଜ୍ କରୁଛୁ ପିଲାମାନେ ସ୍କୁଲ ଲେଭେଲରୁ ତାଙ୍କର ଗୋଟେ ସାଇନ୍ସ ସବଜେକ୍ଟ ପାଇଁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ କେମିତି ହଉ, ତାଙ୍କର ଇଣ୍ଟରେଷ୍ଟ ବଢ଼ୁ, ସେଥିପାଇଁ ହିଁ ଏଇ ପ୍ରକାର ସ୍କୁଲ ସାଇନ୍ସ ଏକ୍ଜିବିସନ୍ କିମ୍ବା ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ହେଉଛି। ସେଠି ଆମେ ବିଭିନ୍ନ ପ୍ରକାର ଆମର କ୍ଲଷ୍ଟରରୁ ଆସିଛନ୍ତି ପିଲାମାନେ, ବହୁତ ପ୍ରକାର ସ୍କୁଲରୁ ଆସିଛନ୍ତି, ତ ସବୁ ଏରିଆକୁ ଟଚ୍ କରିକି ଆମେ ଆଣିଛୁ। ତାଙ୍କୁ ଏନସିଓର କରାଯାଇଛି ସେମାନେ କେମିତି ସାଇନ୍ସ ପ୍ରୋଜେକ୍ଟ ସବୁ ଧରିକି ଆସିବେ। ସେ ମେ ବି ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଉ କି ନ ଯାଉ, ବଟ୍ ସେମାନେ ବ୍ଲକରେ ତାଙ୍କର ବେଷ୍ଟ ଦେବେ, ଯେଉଁଟାକି ତାଙ୍କର ଗୋଟେ ମୋଟିଭେସନାଲ ହେବ ଫର୍ ଫ୍ୟୁଚର।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।